ବର୍ତ୍ତମାନର ବଡ଼ ଖବର, ଜାଗା ଦେବାକୁ କହି ଠକେଇ ଅଭିଯୋଗରେ ପୂର୍ବତନ ବିଜେଡି ବିଧାୟକଙ୍କ ପୁଅ ଗିରଫ ହେଲେ। ପୂର୍ବତନ ବିଜେଡି ବିଧାୟକ ନୃସିଂହ ଚରଣ ସାହୁଙ୍କ ପୁଅ ଅଜିତ ସାହୁଙ୍କୁ ବାନ୍ଧିଛି ପୋଲିସ। ନୟାପଲ୍ଲୀ ଘରୁ ଅଜିତ କୁମାର ସାହୁଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ୱାରେଣ୍ଟ ବଳରେ ପୋଲିସ ଅଜିତକୁ ବାନ୍ଧିଛି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଅଜିତକୁ ପଳାତକ ଘୋଷଣା କରିଥିବା ବେଳେ ନୟାପଲ୍ଲୀ ନୂଆସାହି ସ୍ଥିତ ଆପାର୍ଟମେଣ୍ଟରୁ ଅଜିତକୁ ବାନ୍ଧିଛି କମିସନରେଟ ପୋଲିସ। 2024ରେ ଦିଲ୍ଲୀ ତୁଗଲକ ଥାନାରେ ଠକେଇ ଅଭିଯୋଗ ନେଇ ଦ୍ୱାରସ୍ଥ ହୋଇଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ଏନେଇ ମାମଲା ରୁଜୁ କରି ତଦନ୍ତ କରୁଥିଲା ପୋଲିସ। ମାମଲାକୁ ନେଇ ବାରମ୍ବାର କୋର୍ଟ ସମନ ସତ୍ତ୍ୱେ କୋର୍ଟରେ ହାଜର ହୋଇନଥିଲେ ଅଜିତ କୁମାର, ଯେଉଁଥିପାଇଁ ଅଜିତଙ୍କ ବିରୋଧରେ ୱାରେଣ୍ଟ ଇସ୍ୟୁ କରିଥିଲା ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଆଉ ସେହି ୱାରେଣ୍ଟ ବଳରେ ଅଜିତ ସାହୁଙ୍କୁ ଗିରଫ କରିଛି କମିସନରେଟ ପୋଲିସ।
ଆଜ୍ଞା, ଆପଣଙ୍କର ନାଁଟା ଟିକେ କହିବେ?
ଅଜିତ କୁମାର ସାହୁ।
ଆଜ୍ଞା, କ'ଣ ଘଟଣା ଘଟିଛି ଆପଣଙ୍କ?
ଘଟଣା ହେଉଛି, ମୋ ଆଉ ସୁଜିତ କୁମାର ଯିଏ ରାଜ୍ୟସଭା ମେମ୍ବର, ଆଉ ଯେଉଁ ରାଜ୍ୟସଭା ମେମ୍ବର ଅଛନ୍ତି ସୁଜିତ କୁମାର, ଆମେମାନେ ନିଜକୁ 10 ବର୍ଷ ତଳୁ ଜାଣିଛୁ। ଆମେ ବହୁତ ଟାଇମରେ ଆମ ଭିତରେ ବହୁତ ଜାଗା ଆମେ ବାଇ ଇଲେକ୍ସନ ବି ଯାଇଛୁ। ଆପଣମାନେ ବି ଫଟୋ ଭିଡ଼ିଓ ଦେଖିଥିବେ। ଆମେ ବଲାଙ୍ଗୀର ଯାଇଛୁ, ଏବେ ଯେଉଁ ବିଜେପୁର ଯାଇଛୁ, ସବୁ ଜାଗାରେ ଆମେ ରହିଛୁ। ସେ ମୁଁ ତାଙ୍କଠୁ ଗୋଟେ ଧାର ଉଧାରରେ କିଛି ପଇସା ଆଣିଥିଲି, ତାର 75% ମୁଁ ପଇସା ଦେଇ ଦେଇଛି ଅଲରେଡ଼ି। ସେ ମୋ ନାଁରେ ଗୋଟେ କେସ୍ କଲେ। କେସ୍ଟା 20 ଲକ୍ଷ ଟଙ୍କାରେ କଲେ। ସେଥିରେ ତାଙ୍କର ଯେଉଁ ରାଜ୍ୟସଭା ଯେଉଁ ଲେଖା ହେଇଛି ତାଙ୍କର ଇଏରେ, ସେ କେସ୍ ବି ସେଥିରେ ମେନସନ୍ ଅଛି। ନିଜର ଯେଉଁ ଡକୁମେଣ୍ଟ ସବୁ ଦିଅନ୍ତି, ସେଥିରେ ବି ସେଇଟା ମେନସନ୍ ଅଛି 20 ଲକ୍ଷ ଟଙ୍କା। ଆଉ ମୁଁ ଜାଗା ବାଡ଼ି ହ୍ୟାଣ୍ଡ ଟେନ୍ ଏସବୁ ଜିନିଷର କ'ଣ?
ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଆପଣଙ୍କୁ ପଳାତକ ଘୋଷଣା କରିଥିଲେ।
ଆରେ ନା, ସେସବୁ ଭୁଲ କଥା। ମୁଁ ଲାଷ୍ଟ ସପ୍ତାହରେ ତାଙ୍କ ଓକିଲଙ୍କ ସହିତ କଥା ହେଇଛି। ତାଙ୍କ ଓକିଲ ମତେ କହିଲେ, କେବେ ପଇସା ଦବ, ଯେତିକି ରେଷ୍ଟ ପଇସା ଅଛି। ମୁଁ କହିଲି ଆଉ ମୁଁ ଜାଣିନି ସେ ବିଷୟରେ, ମୁଁ କିଛି ମୋ ପାଖରେ ନଲେଜ ନାହିଁ।
ଆବସ୍କଣ୍ଡେଡ ଘୋଷଣା କରାଯାଇଛି ଡେଲି
ଯଦି ଆବସ୍କଣ୍ଡିଂ ଘୋଷଣା କରିଥାନ୍ତା, ମୁଁ ଏଠି କାହିଁ ରହିଥାନ୍ତି?
ତ ଦିଲ୍ଲୀ ପଟିଆଲା
ପଟିଆଲା ହାଉସ କୋର୍ଟ
ପଟିଆଲା ହାଉସ କୋର୍ଟରେ କ'ଣ ହେଇଛି କ'ଣ ନ ହେଇଛି, ମୁଁ ଯେତେବେଳେ ଏଇଟା ହେଉଛି ମତେ ଲାଗୁଛି ଜୁନ୍ ମାସ କଥା। ଜୁନ୍ ମାସର ସେଇ ଯେତେବେଳେ ଯୋଉ କେସ୍ ହେଇଥିଲା କି କ'ଣ ହେଇଥିଲା, ତା ପୂର୍ବରୁ ମୁଁ ବାକି ଯୋଉ 25%, ମାନେ 100%ରୁ ଟୋଟାଲ ଲାଷ୍ଟ 75% ଦେଇଦେଇଛି, ଆଉ 25% ଦେବାର ବାକି ଅଛି।
ଆପଣଙ୍କୁ କୋର୍ଟରୁ ନୋଟିସ୍ ହେଇଛି ନା ନାହିଁ?
ମୋ ପାଖରେ ଆସିନି, ପହଞ୍ଚିନି।
ଆପଣଙ୍କୁ କୌଣସି ନୋଟିସ୍ ହେଇନି?
ନା, ମୋ ପାଖକୁ କିଛି ପହଞ୍ଚିନି।
ତ ଆଜି ହଠାତ୍ ନୟାପଲ୍ଲୀ ଥାନା ଆସିଲା?
ତାହେଲେ ହଠାତ୍ ପୋଲିସ କାହିଁକି ଆସିଗଲା?
କ'ଣ ପାଇଁ ଆସିଲା? ମୁଁ ତ ସେ ଲାଷ୍ଟ ୱିକ୍ ମୁଁ କଥା ହେଇଛି, ଲାଷ୍ଟ ୱିକ୍ ମୁଁ କଥା ହେଇଛି।
ଯଦି ନୋଟିସ୍ ଆପଣ ଆଭଏଡ କରିଥିବେ ତେବେ ପୋଲିସ ଆସିବ, ନହେଲେ
ନାଇଁ, ଶୁଣନ୍ତୁ, ମୋ ନିଜ ପାଖକୁ କୌଣସି ନୋଟିସ୍ ଆସି ମତେ ଦେଖେଇ ଦିଅନ୍ତୁ। ମୁଁ କଣ ରିସିଭିଂ କରିଛି କି କୌଣସି ଇଏ କରିଛି, ମତେ ଦେଖେଇ ଦିଅନ୍ତୁ।
ଆଜ୍ଞା, ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଆପଣଙ୍କୁ ପଳାତକ ଘୋଷଣା କରିଥିଲେ। ଆପଣ ଦିଲ୍ଲୀରେ ସମନ ସତ୍ତ୍ୱେ ହାଜର ହଉନଥିଲେ।
ମୁଁ ଜାଣିନି, ମୁଁ ଜାଣିନି ସେ ବିଷୟରେ କିଛି।
ଆପଣ 2 କୋଟିରୁ ଅଧିକ ଟଙ୍କା ଠକେଇ କରୁଥିବା
ଶୁଣ, ମିଛ କଥା, ସବୁ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ପ୍ରମାଣ କରି ଦିଅନ୍ତୁ।
ତାହେଲେ ଆପଣ କହୁଛନ୍ତି କେତେ ଟଙ୍କା ପ୍ରକୃତରେ?
20 ଲକ୍ଷ ଟଙ୍କା।
ଆଉ ଠକିକି ମାନେ ଆପଣ ଦଉନଥିଲେ ବୋଲି?
ଠକିକି କ'ଣ ଦେବିନି? ସେ ତ ଲେଖିଛନ୍ତି ଏରେ, ଠକିକି କ'ଣ? ମୁଁ 75% 75% ଦେଇଛି ଅଲରେଡି।
ଆଜ୍ଞା, ଆପଣଙ୍କ ନାଁରେ କେବଳ ସିଏ ଆଜ୍ଞା, ଆପଣଙ୍କ ନାଁରେ ସିଏ ଏକୁଟିଆ ନୁହନ୍ତି, ଆହୁରି
ଗୋଟିଏ କେସ୍ ନା ଅନେକ କେସ୍?
ଆଉ ଜଣେ ବି କେସ୍ ଦେଇଥିଲେ, ସେ ତାଙ୍କର ଏଇ ଯୋଉ ଅଫିସିଆଲ ଲୋକ, ତାଙ୍କ ପଇସା ମୁଁ ଫେରେଇ ଦେଇଛି।
କେତୋଟି କେସ୍ ସମୁଦାୟ ଆପଣଙ୍କ ନାଁରେ?
ଦୁଇଟି କେସ୍, ଗୋଟେ ଏଇଟା ଯୋଉ ଇନଫୋସିଟି ଥାନା କେସ୍, ଆଉ ଗୋଟେ ଦିଲ୍ଲୀ ଇଏ କେସ୍।